ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନାରାୟଣ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ଆଣିଛି। ଆମେ ଆଜି ବନେଇବା କି ଚୁନା ମାଛର ବେସର, ସେଟା ପୁଣି ଆମ୍ବୁଲ ଦେଇକି ଗାଁ ଷ୍ଟାଇଲରେ। ତ ଚୁନା ମାଛକୁ ମୁଁ ଭଲସେ ବାଛିକି, ଭଲସେ ଧୋଇକି ଲୁଣ ଆଉ ହଳଦୀ ଗୋଳେଇଛି। ଏଇଟା ମୁଁ 250 ଗ୍ରାମ ଚୁନା ମାଛ ନେଇଛି। ତ ତାପରେ ସୋରିଷ ନେଇଛି 2 ଚାମଚ, ବଡ଼ ସୋରିଷ, କଳା ସୋରିଷ, ବଡ଼ ସୋରିଷ 2 ଚାମଚ, ଆଉ ଶୁଖିଲା ଲଙ୍କା 2ଟା ନେଇଛି। ଆପଣମାନେ ଆପଣମାନଙ୍କ ରାଗ ଅନୁସାରେ ନେଇପାରିବେ। ଆଉ ରସୁଣ ମୁଁ ଏଇଠି 4ଟା ନେଇଛି, ଆମ୍ବୁଲ ଖଣ୍ଡେ, ଆଉ ତା ପାଇଁ ନେଇଛି ସୋରିଷ ତେଲ। ତ ପ୍ରଥମେ ମାଛଟାକୁ ଭାଜିଦେବା, ତାପରେ ମସଲାଟା ରେଡ଼ି କରିବା। ଚାଲ, ମାଛଟାକୁ ଭାଜିବାକୁ ବସେଇଦେବା। ଦେଖନ୍ତୁ, ଗ୍ୟାସଟା ଲଗେଇ ମୁଁ କଡ଼େଇ ବସେଇ ସାରିଲାଣି। କଡ଼େଇଟା ଗରମ ହେଇଗଲାଣି। ଏବେ ତେଲଟାକୁ ଦେଇଦେବା। ମାଛ ଭାଜିବା ପାଇଁକା ତେଲ ଦେଇଦେବା। ତେଲଟା ଗରମ ହେଲେ ଆମେ ମାଛଟାକୁ ଦେଇଦେବା। ତ ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ତେଲଟା ପୁରା ବଢ଼ିଆ ସେ ତାତିଗଲାଣି। ତ ଏଇଠି ଏବେ ମୁଁ ମାଛଟାକୁ ଦେଇଦେଉଛି। ମାଛଟାକୁ ମୁଁ ସବୁ ଏକାବେଳେ ଦଉନି, ଅଧା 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 କରି ଭାଜିବି। ଏମିତି ଅଳ୍ପ ଅଳ୍ପ କରି ଭାଜିଦେବା। ହାଫ୍ ପକେଇଦେଲି, ହାଫ୍ ଭାଜିଦେବି, ଆଉ ହାଫ୍ ପରେ ଭାଜିବି। ମାଛଟାକୁ ଏମିତି ଧୀରେ ଧୀରେ ଓଲଟେଇ ଦେବା, ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବା। ତ ମାଛଟା ଯେତିକି ସମୟ ହେଉଛି, ସେତିକି ସମୟରେ ମୁଁ ସୋରିଷ ମସଲାଟାକୁ ପେଷ୍ଟ ବନେଇଦେବା। ସୋରିଷ ମସଲାଟା ପେଷ୍ଟ ବନେଇ ଦେଉଛି, ତାପରେ ମାଛଟା ବେସର କରିବା। ଏ ଦେଖନ୍ତୁ, ସୋରିଷ ପେଷ୍ଟଟା ପୁରା ରେଡ଼ି ହେଇଗଲା, ପୁରା ପ୍ଲେନ୍ ହେଇଯାଇଛି, ଟିକେ ବି ଖଦଡ଼ା ନାହିଁ। ତ ଏବେ ମାଛଟାକୁ ଓଲଟେଇ ଦେବା। ମାଛଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏମିତିକା ଚୁନା ମାଛଟାକୁ ଯେତେ ପୁରା ଭଲସେ ପୁରା ଭାଜିଦେବେ, ପୋଡ଼ ପୋଡ଼ ଟାଇପ୍ର କରିଦେବେ। ଏଇଟା ନରମ ରହିଲେ ଭଲ ଲାଗେନି। ଏମିତି ସବୁ ଗୁଡ଼ାକ ଓଲଟେଇ ଦେବା, ଧୀରେ ଧୀରେ ଓଲଟେଇ ଦେବେ, ଏମିତି ଭାଙ୍ଗିବନି। ଏ ଦେଖନ୍ତୁ, ମାଛଟା ଆମର ହେଇଗଲା। ମାଛଟାକୁ ଏମିତି ସବୁବେଳେ ପୁରା ଭଲକିରି ପୁରା ପୋଟ ପୋଟ କରିକି ଏମିତି ଭାଜିବେ। ତ ଏଇଗୁଡ଼ାକ ଆମେ କାଢ଼ିଦେବା, ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ାକ ଭାଜିଦେବା। ମାଛ ଗୁଡ଼ା କାଢ଼ିଦେଲି, ତ ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ାକ ପକେଇଦେବା। ଏଗୁଡ଼ାକ ପୁରା ସେମ୍ ପ୍ରୋସେସ୍ରେ ଯେମିତି ସେଗୁଡ଼ାକ ଭଜା ହେଇଥିଲା, ତ ଏଗୁଡ଼ାକ ସେମିତି ଧୀରେ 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 ଓଲଟା ଓଲଟି କରିକି ଏପଟ ସେପଟ କରି କରି ଭାଜିଦେବା। ଏବେ ଆମର ମାଛ ଗୁଡ଼ା ସବୁ ହେଇଗଲା। ତ ଏଇଗୁଡ଼ାକ କାଢ଼ିଦେବା। ଦେଖ, ସବୁବେଳେ ମାଛଟାକୁ ଏମିତି ପୁରା ପଟ ପଟ କରି ଭାଜିଲେ ସେଇଟା ଭଲ ଲାଗେ। ଆଉ ଏମିତି ବି ଖାଲି ଭାଜିକି ବି ପଖାଳରେ ଖାଇଲେ ଆହୁରି ବଢ଼ିଆ, ତା ମଜା ପୁରା ଅଲଗା। ଏଇଗୁଡ଼ା କାଢ଼ି ଦେଉଛି, ତାପରେ ଆମେ ବେସର ବନେଇବା। ଏବେ ମାଛ ଗୁଡ଼ା କାଢ଼ିଦେଲି। ତ ସେଇ ଯେଉଁ ମାଛ ଭଜା ହେଇଥିଲା, ସେଇ ତେଲ ଥିଲା, ସେଇ ତେଲରେ ତରକାରୀଟା ବନାହବ। ଆଉ ମୁଁ ତେଲ ନେଉନି, ଏଥିରେ ବି ବେଶୀ ତେଲ ଲାଗେନି। ତ ଏବେ ଏଇଠି ଟିକେ ଫୁଟଣ ଦେଇଦେବା। ତେଲଟା ଗରମ ହେଇଯାଇଛି, ତ ଏଇଠି ଫୁଟଣ ଦେଇଦେବା। ଫୁଟଣଟା ଦେଇକି ସୋରିଷ ପେଷ୍ଟଟାକୁ ଦେଇଦେବା। ସୋରିଷ ପେଷ୍ଟ ଦେଇକି ଆକୁ 2-3 ମିନିଟ୍ ଏମିତି ଭାଜିବା। ସୋରିଷଟା ବେଶୀ ଭଜା ଯାଏନି, ମସଲା ସୋରିଷ ମସଲାଟା ପିତା ଲାଗେ। ତ ସେଇଥିପାଇଁ ଆକୁ 2-3 ମିନିଟ୍ ଭାଜିଦେବା, ତାପରେ ମାଛ ଦେଇଦେବା। ଏଇଠି ଆମେ ଲୁଣ ଆଉ ହଳଦୀ ଟିକେ ଦେଇଦେବା। ତ ଏବେ ଆମେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ହାଫରୁ କମ୍ ହଳଦୀ ପାଉଡ଼ର ଦେଇକି ଆକୁ ମିଶେଇଦେବା। ବର୍ତ୍ତମାନ ମସଲା 2-3 ମିନିଟ୍ ହେଇଗଲା। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି, ଏଇଠି ଅଧା ଗ୍ଲାସଠୁ ବି କମ୍ ପାଣିଟା ଦେଇଦେଲି। ପାଣି ଟିକେ ଫୁଟିଗଲେ ମାଛଟାକୁ ଦେଇଦେବା। ଆ ଦେହରେ ବେଶୀ ପାଣି ରହୁନି ନା, ତ ମାଛ ବେସର ତ ଏଇଟା ଶୁଖିଲା ଶୁଖିଲା ହେଲେ ଟିକେ ଭଲ ଲାଗେ, ବେଶୀ ପାଣି ରହିଲେ ଏଇଟା ଭଲ ଲାଗିବନି। ତ ମୁଁ ଅଧା ଗ୍ଲାସଠୁ ବି କମ୍ ଦେଇଛି ପାଣି। ଏଇଟା ଟିକେ ଫୁଟିଗଲେ ଆମେ ମାଛଟାକୁ ଦେଇଦେବା। ଏଇ ପାଣିଟା ଫୁଟିଲା, ତେବେ ଏଇଠି ଆମେ ମାଛଟାକୁ ଦେଇଦେବା। ମାଛଟାକୁ ଦେଇକି ଏଇଟା ଏମିତି ସ୍ଲୋରେ ଆକୁ ଫୁଟିବାକୁ ଛାଡ଼ିଦେବା। ମାଛ।
ସେଟା ଏଥିରେ ଭଲସେ ସିଝିଯିବ। ଏବେ ଆମ୍ବୁଲଟା ଏବେ ଦିଆହେବନି, ଆମ୍ବୁଲଟା ଆମେ ଲାଷ୍ଟକୁ ଦେଇଦେବା। ଏବେ ଦେଇଦେଲେ ସେଇଟା ଅଧିକା ଖଟା ହେଇଯିବ, ତ ସେଇଟା ଭଲ ଲାଗିବନି। ଏବେ ମାଛଟାକୁ ପକେଇ ଦେଇକି ଗ୍ୟାସଟାକୁ ସ୍ଲୋରେ ରଖିଦେବା। ଏଇଟା ଧୀରେ ଧୀରେ ଫୁଟିବ, ମାଛଟା ବଢ଼ିଆ ସେ ତା ଦେହରେ ସିଝିଯିବ। ମାଛଟା ଦେଇ ସାରିକି 3-4 ମିନିଟ୍ ଫୁଟିଲା ପରେ ଆମେ ଏବେ ଏଇଠି ଆମ୍ବୁଲଟାକୁ ଦେଇଦେବା। ଗୋଟେ ଆମ୍ବୁଲ ନେଇଛି, ଆମ୍ବୁଲଟା ଦେଇଦେଇକି 2-3 ମିନିଟ୍ ଫୁଟିଯିବ। ତାପରେ ଏଟାକୁ ଆମେ କାଢ଼ିଦେବା। ଆମର ରେଡ଼ି ହେଇଯିବ ଚୁନା ମାଛ ବେସର। ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲା ପରେ ଆମର ଏବେ ରେଡ଼ି ହେଇଗଲା ମାଛ ବେସର। ତ ଏବେ ଏଇଟାକୁ କାଢ଼ିଦେବା। ଆମର ରେଡ଼ି ହେଇଗଲା ମାଛ ବେସର, ଚୁନା ମାଛ ବେସର। କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟା? ତ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।